ପିଲାମାନେ, ଆଜି ଗୋଟେ ମୁଁ ସୁଜିର ଇଟଲି ବନେଇବି। ସୁଜି ଇଟଲି ବନେଇବାକୁ ହେଲେ ଏ ବାଉଲରେ ଗୋଟେ ବାଉଲ ସୁଜି ମୁଁ ନେଲି, ହାଫ୍ ବାଉଲ ଦହି ଦେଇଦେଲି, ଅଳ୍ପ ଟିକେ ପାଣି ଦେଇଦେଲି। ଆସ୍ତେ ଆସ୍ତେ ଆମେ ତାକୁ ଗୋଳେଇବା। ଭଲ ଭାବରେ ତାକୁ ଗୋଳେଇ ଦେଲେ। ଗୋଳେଇ ଦେଇ ଏବେ କ'ଣ କରିବା, ତାକୁ ଆମେ ଘୋଡ଼େଇକି ରଖିଦେବା। ତାପରେ ତା ଭିତରେ କ'ଣ ସବୁ ଭେଜିଟେବୁଲ୍ସ ଦେବି ଦେଖିବା। ଟିକେ ସବୁ ଭେଜିଟେବୁଲ୍ସ ମୁଁ କାଟିଛି। ବନ୍ଧାକୋବି ଟିକେ ନେଇଛି, ବିନ୍ ଟିକେ ନେଇଛି, ଗାଜର ଟିକେ ନେଇଛି, କଞ୍ଚା ଲଙ୍କା ଟିକେ ନେଇଛି। ଗୋଟେ ସ୍ପୁନ୍ ତେଲ ମୁଁ ଗରମ କରିବା ପାଇଁ ଛାଡ଼ି ଦେଇଛି। ତା ଭିତରେ କ'ଣ କରିବା, ସୋରିଷ ଟିକେ ଦେବା, ବୁଟ ଡାଲି ଟିକେ ଦେବା, ବିରି ଟିକେ ଦେବା। ଏଗୁଡ଼ା ସବୁ ଆମେ ଭଲ ଭାବରେ ଭାଜି ନେବା। ଆମର ସବୁ ତଡ଼କା ଲାଲ ହେଇଗଲାଣି। ଏବେ କ'ଣ କରିବା, ପିଆଜ ଟିକେ ତା ଭିତରେ ଦେଇ ଦେଇକି ହାଲକା ବ୍ରାଉନ୍ କଲର୍ ପିଆଜଟାକୁ ଆମକୁ କରିବାକୁ ପଡ଼ିବ। ହାଲକା ବ୍ରାଉନ୍ କଲର୍ ଆମର ହେଇଗଲା। ଏବେ କ'ଣ କରିବା, ଯାହା ସବୁ କାଟିକି ରଖିଥିଲି ବନ୍ଧାକୋବି, ବିନ୍, ଗାଜର, ତା ଭିତରେ ଆମେ ଦେଇଦେବା। ଦେଇସାରିଲା ପରେ ତାକୁ ପୁଣି ଟିକେ ଭାଜିଦେବା। ତୁ କାଲି ସେଇଠୁ ଘୋଡ଼ଣୀଟା ଦେଲୁ ମା ଟିକେ। ଘୋଡ଼ଣୀଟା ଦେଲୁ। ଏବେ କ'ଣ କରିବା, ଜାଳ ସିମ୍ କରିଦେବା ଆଉ ତାକୁ ଘୋଡ଼େଇ ଦେବା। 3 ମିନିଟ୍ ପାଇଁ ଘୋଡ଼େଇବା, ସେମାନେ ସିଝିବେ। ଏବେ ଢାଙ୍କୁଣୀଟା ଆମେ ଖୋଲିବା। ଖୋଲି ସାରିଲା ପରେ ଦେଖିବା ଭଜାଟା କେତେ ଦୂର ହେଇଛି। ଏବେ ଆମେ କ'ଣ କରିବା, ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଦେବା, କାହିଁକି ନା ସୁଜିରେ ମୁଁ ଲୁଣ ଟିକେ ଦେବି। ବାସ୍, ଏତିକି ଦେଇଦେଲେ। ଭୁର୍ସୁଙ୍ଗା ପତ୍ରକୁ କାଟିକି ମୁଁ ଚୁନା ଚୁନାକି ରଖିଥିଲି, ତା ଭିତରେ ଦେଇଦେବା। ହଳଦୀ ଗୁଣ୍ଡ ଟିକେ ତା ଭିତରେ ଆମେ ଆଡ଼୍ କରିବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, ବେଶୀ ଦେବାନି। ବେଶୀ ଦେଲେ ଇଟଲିଟା ଆମର ହଳଦିଆ ପୁରାପୁରି ଦେଖାଯିବ। ଏହାକୁ ଆଉ ଥରେ ଆମେ ଗୋଳେଇ ଦେବା। ଗୋଳେଇ ଦେଇକି ଆଉ ଥରେ 5 ମିନିଟ୍ ପାଇଁ ଘୋଡ଼େଇକି ଆମେ ରଖିଦେବା, ପୁରା 5 ମିନିଟ୍। ଢାଙ୍କୁଣୀଟା ଖୋଲିବା, ଦେଖିବା ଆମର ପୁରାପୁରି ଭଜାଟା ହେଇଗଲା। ଏବେ କ'ଣ କରିବା, ଆମେ ଗ୍ୟାସ୍କୁ ବନ୍ଦ କରି ୟାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଗ୍ୟାସ୍ ବନ୍ଦ କରିଦେବା, ଥଣ୍ଡା କରିବା ପାଇଁ ଟିକେ ଛାଡ଼ିଦେବା। ବାସ୍। ସେଆଡ଼େ ଭାଜିଥିବା ପରିବାଟା ଥଣ୍ଡା ହେଲା ଭିତରେ ଆମେ ଗୋଟେ ଚଟଣି ତିଆରି କରିବା, ବୁଟ ଡାଲିର ଚଟଣି। ଇଟଲି ସାଙ୍ଗେ ଚଟଣି ଖାଇଲେ ବହୁତ ବଢ଼ିଆ ଲାଗେ। ବୁଟ ଡାଲିର ଗୋଟେ ୟମ୍ମି ଚଟଣିଟେ ତିଆରି କରିବା। ପ୍ରଥମେ ବୁଟ ଡାଲିଟାକୁ ଆମେ ଭାଜିଦେବା। ଏ ଦେଖ, ଆମର ବୁଟ ଡାଲି ଭଜା ହେଇଗଲା। ଏବେ ତାକୁ କ'ଣ କରିବା, ବାହାରକୁ ବାହାର କରିଦେବା ଆଉ ଅଳ୍ପ ଟିକେ ପାଣି ଦେଇ ତାକୁ ବତୁରେଇକି ଅଧା ଘଣ୍ଟା ପାଇଁ ରଖିଦେବା। ଗୋଟେ ଜାଗାକୁ ସିଫ୍ଟ କରିଦେଲି। ବର୍ତ୍ତମାନ କ'ଣ କରିବା, ଅଳ୍ପ ଟିକେ ପାଣି ଦେଇ ତାକୁ ଅଧା ଘଣ୍ଟା ପାଇଁ ବତୁରେଇବା। ପୁରା ଅଧା ଘଣ୍ଟା ବତୁରିବ ଏଇ ବୁଟ ଡାଲି। ତାପରେ ଗୋଟେ ପୁରା ୟମ୍ମି ଚଟଣିଟେ ତିଆରି କରିବି। ଏବେ କ'ଣ କରିବା, ବତୁରେଇକି ଆମେ ରଖିଦେଇଛୁ ବୁଟ ଡାଲି ଭାଜିକି। ବର୍ତ୍ତମାନ ତା ସହିତ କ'ଣ କ'ଣ ମୁଁ ଦେବି ଦେଖ। ଅଳ୍ପ ଟିକେ ତେଲ ଦେଲି। ତେଲ ଆମର ଗରମ ହେଇସାରିଲା ପରେ ଆମେ କ'ଣ କରିବା, ଏଠି ମୁଁ ପିଆଜ, ଏଠି ମୁଁ ରସୁଣ, ଅଦା ଆଉ ଟମାଟୋ କାଟିକି ରଖିଛି। ତାକୁ କ'ଣ କରିବା, ଭାଜିଦେବା।
ଏ ଟମାଟୋର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ସୁଜିକୁ ମୁଁ ବତୁରେଇକି ରଖିଥିଲି, ତାକୁ ବର୍ତ୍ତମାନ ଖୋଲିବା। ଖୋଲିକି ଦେଖିବା, ଆମର ସୁଜି ପୁରାପୁରି ଫୁଲି ଯାଇଛି। ଏବେ କ'ଣ କରିବା? ମୁଁ ଯେଉଁ ଭାଜିକି ରଖିଛି ସବୁ ଭେଜିଟେବୁଲ୍ସ ଗୁଡ଼ା, ତା ଭିତରେ ଆମେ ଦେଇଦେବା। ଦେଇ ସାରିଲା ପରେ ତାକୁ ଭଲ ଭାବରେ ସୁଜି ସହିତ ଗୋଳେଇ ଦେବା। ଦେଖିବା, ଟମାଟୋର କଞ୍ଚା ବାସ୍ନା ଆମର ଅଲରେଡ଼ି ଗଲାଣି। ଏହାକୁ କ'ଣ କରିବା? ବର୍ତ୍ତମାନ ଗ୍ୟାସକୁ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ତାକୁ ଟିକେ ଥଣ୍ଡା କରିବା ପାଇଁ ଆମେ ରଖିଦେବା। ଏବେ କ'ଣ କରିବା? ଏଇ ଇଟଲି ଛାଞ୍ଚ ଭିତରେ ଅଳ୍ପ ଅଳ୍ପ ଗୋଳା ଆମେ ଦେଇଦେବା। ଅଳ୍ପ ଅଳ୍ପ ଦେବା, କାହିଁକିନା ଫୁଲିବ। ମୁଁ ଇନୋ ବ୍ୟବହାର କରିନି କି ଖାଇବା ସୋଢ଼ା ବ୍ୟବହାର କରିନି, ମୋ ହାତରେ ଫେଣ୍ଟିଛି। ଏମିତି ସବୁ ଇଟଲି ଛାଞ୍ଚ ଭିତରେ ଆମେ ଗୋଲ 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 କରି ଦେଇଦେବା। ଅଳ୍ପ ଅଳ୍ପ ଦେବା, ଯେହେତୁ ଏଇଟା ଫୁଲିବ। ସୁଜିଟାକୁ ମୁଁ ଅଧା ଘଣ୍ଟା ପାଇଁ ବତୁରେଇକି ରଖିଦେଇଥିଲି, ତା ଭିତରେ ଦହି ଦିଆହେଇଛି, ବାଧ୍ୟ ହେଇକି ସିଏ ଫୁଲିବ। ଏବେ କ'ଣ କରିବା? ଆଉ ଗୋଟେ ଇଟଲି ଛାଞ୍ଚରେ ଦେବା। ଏମିତି କରି କରି ସବୁ ଇଟଲି ଛାଞ୍ଚରେ ମୁଁ ଦେଇଦେଉଛି। ତାକୁ ଦେଇ ସାରିଲା ପରେ ତାକୁ କ'ଣ କରିବା? ଘୋଡ଼େଇ ଦେବା। 10 ମିନିଟ୍ ପର୍ଯ୍ୟନ୍ତ ସେ ଫୁଟୁଥିବ। ବୁଟ ଡାଲି ଆମର ପୁରାପୁରି ବତୁରି ଗଲାଣି। ବୁଟ ଡାଲିକୁ ଆମେ କ'ଣ କରିବା? ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ ଭିତରେ ଦେବା। ଦେଇସାରିଲା ପରେ ଏବେ କ'ଣ କରିବା? ଟମାଟୋ, ଅଦା, ରସୁଣ ଥଣ୍ଡା ହେଇଗଲାଣି। ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ସବୁତକ ଦେଇଦେବା। ସାରିଲା ପରେ ଗ୍ରାଇଣ୍ଡର ଜାର୍ଟାକୁ ବନ୍ଦ କରି ତାକୁ ଭଲ ଭାବରେ ପେଶିଦେବା। ଏବେ ଘୋଡ଼ଣୀ ଖୋଲିବା, ଟାଇମ୍ ହେଇଗଲାଣି। ଗୋଟେ କ'ଣ କରିବା? ଛୁରୀ ସାହାଯ୍ୟରେ ତାକୁ ଟିକେ ଦେଖିବା ହେଇଛି କି ନାହିଁ। ହଁ, ଇଟଲି ପୁରା ହେଇଯାଇଛି। ତାହେଲେ ଏବେ ଗ୍ୟାସକୁ ବନ୍ଦ କରିଦେବା। ଥଣ୍ଡା ହେଲା ପରେ ଇଟଲି ଗୁଡ଼ା ଆମେ ବାହାର କରିବା। ବୁଟ ଡାଲିକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ତାକୁ କ'ଣ କରିବା? ଫୁଟଣ ଟିକେ ଦେବା, ଶୁଖିଲାଲଙ୍କା, ସୋରିଷ ଦେଇକି ଫୁଟେଇବା। ଏବେ କ'ଣ କରିବା? ଅଳ୍ପ ଟିକେ ଆମଚୁର ପାଉଡ଼ର ଦେବା। ଆମଚୁର ପାଉଡ଼ର ଦେଲା ପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେବା। ଅଳ୍ପ ଟିକେ ଚିନି ତା ଭିତରେ ଦେଇଦେବା। ଦେଇସାରିଲା ପରେ ଲେମ୍ବୁ 2ଟାରୁ ଗୋଟେ ଫାଳ ନାହିଁ, ଆଉ ଦେଢ଼ ଫାଳ ଲେମ୍ବୁକୁ ଆମେ ଭଲ ଭାବରେ ଟିକେ ଚିପିଦେବା। ମଞ୍ଜି ଗୁଡ଼ା ବାହାର କରିଦେବା। ମଞ୍ଜି ବାହାର କରିଦେଇଥିଲି, କିନ୍ତୁ ଗୋଟେ ଦୁଇଟା ମଞ୍ଜି ଆମର ରହିଯାଇଛି। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଫୁଟଣ ଦେଇକି ଚଟଣିଟାକୁ ଫୁଟେଇ ଦେବା। ତାପରେ ତ ୟମି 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 ଲାଗିବ। ଆଉ ଏବେ ତେଲକୁ ଆମେ ପୁରାପୁରି ଗରମ କରିଦେବା। ଗରମ କରିସାରିଲା ପରେ, ପୁରା ଗରମ ହେଇଗଲା ପରେ ଗ୍ୟାସକୁ ଆମେ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ କ'ଣ କରିବା ସୁନାମାନେ? 2ଟା ଲଙ୍କା ତା ଭିତରେ ଦେଇଦେବା, ଅଳ୍ପ ଟିକେ ସୋରିଷ ତା ଭିତରେ ଦେଇଦେବା। ଦେଇସାରିଲା ପରେ ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ଘାଣ୍ଟି ଦେବା। ତାପରେ କ'ଣ କରିବା? ଭୁର୍ସୁଙ୍ଗା ପତ୍ର ଟିକେ ତା ଭିତରେ ଆମେ ଦେଇଦେବା। ଦେଇସାରିଲା ପରେ ୟା ଭିତରେ ଆମେ ଢାଳିଦେବା। ବାସ୍, ହେଇଗଲା ଆମର ବୁଟ ଡାଲିର ଚଟଣି। ଇଟଲି ସହିତ ଏଇ ଚଟଣି ଖାଇବ, ବନ୍ଦନା ମାର ଗୁଣ ଗାଇବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ବେଲ୍ ଆଇକନ୍କୁ ଦବେଇବ।
ଭଲ ଭଲ କମେଣ୍ଟ ଦେବ। ତାହେଲେ ରହିଲି ପିଲାମାନେ। କାଇଁ ଲିପିକୁ ଦେବି, ସେ ଆଜି ବି କହିବ, ମାମା ଆଜି ପୁଣି କେଉଁ ଆଇଟମ୍ ଦେଲ? ଲିପି ମା, ଲିପି ମ୍ୟାମ୍, ଟିକେ ନେଲେ ମ୍ୟାମ୍? ନିଅନ୍ତୁ ମ୍ୟାମ୍।
କ'ଣ?
ଆପଣ ଆପଣ ନିଅନ୍ତୁ ମ୍ୟାମ୍।
କଣ ଆଣିଛନ୍ତି?
ମ୍ୟାମ୍, ଖାଇକି ଟିକେ ଦେଖନ୍ତୁ ନା।
ଏଟା କ'ଣ ଦେଇଛ?
ହଁ?
କଣ ଇଏ?
ସୁଜିର ଇଟଲି କରିଛି ମୁଁ।
ସୁଜି ଇଡଲି।
ସୁଜି ଇଟଲି, ଭେଜିଟେବଲ୍ ସୁଜି ଇଟଲି। ତୁ ଖାଇକି ଦେଖିଲୁ ମା, ଭଲ ଲାଗିବ ବୋଲି ଭାବୁଛି।
ସୁଜି ଇଡଲି, ଏତେ ଗୁଡ଼ା କାଇଁ ଦେଇଛ? ଦିଟା?
ଖା ନା ମା।
Only two.
ତୁ ଖା, ଖାଇସାରିଲା ପରେ ମୁଁ ଜାଣିବି ନା କେମିତି ହେଇଛି, କ'ଣ ହେଇଛି, ଲୁଣ ଫୁଣ ଠିକ୍ ହେଇଛି ନା ନାଇଁ, ନା ଭଲ ଲାଗୁଛି।
ନାଇସ୍।
ହଁ ମ୍ୟାଡ଼ାମ୍, ଭଲ ଲାଗିଲା?
ନାଇସ୍।
ମ୍ୟାମ୍, ତା ମାନେ କ'ଣ?
ଡିଲିସିୟସ୍।
ଡିଲିସିୟସ୍ ତା ମାନେ କ'ଣ ମା? ଚଟଣିଟା?
ଟ୍ରେମେଣ୍ଡସ୍।
ଟ୍ରେମେଣ୍ଡସ୍। ଆଖି ବନ୍ଦ ହେଇଯାଉଛି ମୋ ମାର, ହାତ ଆଖି ସବୁ ବନ୍ଦ ହେଇଯାଉଛି।
ବହୁତ ବଢିଆ ହେଇଛି।
କାହାକୁ ଦଉଛୁ? ଓହୋ।
ନିଜେ ଖାଉଛି।
ଆଚ୍ଛା।
ଗୋଟେ ତଳେ ପଡ଼ିଗଲା।
ପକେଇଦେ, ପକେଇଦେ, ମୁଁ ଉଠେଇକି ପକେଇଦେବି।
ଅଧିକା ହଉଥିଲି ତ ପଡ଼ିଗଲା ତଳେ।
ଓହୋ, ଭଲ ଲାଗୁଛି ତ?
ବଢିଆ ହେଇଛି।
ହଁ, ଯା ହଉ, ଖା।